ନିଶ୍ଚିତ ଭାବରେ ଜଣେ ମିଷ୍ଟଭାଷୀ, ଜ୍ଞାନୀ, ଗୁଣୀ ବ୍ୟକ୍ତିଙ୍କୁ ଆମେ ହରେଇଲୁ। ଆମ ଦଳ ମଧ୍ୟ ଜଣେ ଉଚ୍ଚକୋଟୀର ନେତାଙ୍କୁ ମଧ୍ୟ ହରେଇଲୁ।
ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଚାରି ଚାରି ଥର ନିର୍ବାଚନ ଜିତିଥିବା ଲୋକପ୍ରିୟ ଜନନେତା ଅନନ୍ତ ଦାସଙ୍କର ଆଜି ଅକାଳ ବିୟୋଗରେ ମୁଁ ତାଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ସମଗ୍ର ଜୀବନ ତାଙ୍କ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ରାଜ୍ୟର ବିକାଶରେ ସମର୍ପିତ ଥିଲା। ମନ୍ତ୍ରୀ ହିସାବରେ ଅତ୍ୟନ୍ତ ଦକ୍ଷତାର ସହିତ ଓଡ଼ିଶାରେ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସେ ଭାଗିଦାର ହେଇଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଜନସେବା ତାଙ୍କ ଜୀବନର ଏକମାତ୍ର ବ୍ରତ ଥିଲା। ତାଙ୍କର ବିୟୋଗ କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ମୁଁ ତାଙ୍କର ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବିଜୁ ଜନତା ଦଳ ତରଫରୁ ଜଣାଇଲା ବେଳେ ଏତିକି ଆଶା କରିବି, ତାଙ୍କର ପ୍ରଦର୍ଶିତ ମାର୍ଗ, ତାଙ୍କର ଚିନ୍ତା ଚେତନା ଆମ ସମସ୍ତଙ୍କୁ ସବୁଦିନ ପାଇଁ ପ୍ରେରିତ କରୁ।
ନିର୍ବାଚନ ମଣ୍ଡଳୀରେ ତାଳଚାରୀ ଭଳି ଅନେକ ଇଏ ଥିଲା, ଯେଉଁଥିରେ ପର୍ଯ୍ୟଟନ ବିକାଶ ପାଇଁ ସଦାବେଳେ ସେ ଚିନ୍ତିତ ଥିଲେ, ଚନ୍ଦନେଶ୍ୱର ମନ୍ଦିରର ଉନ୍ନତି ପାଇଁ। ଏବଂ ସେତିକି ନୁହେଁ, କେବଳ ତାଙ୍କରି ଉଦ୍ୟମ ଫଳରେ ଆମେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ସୀମାନ୍ତରେ ଦୀଘା ନିକଟରେ ଓଡ଼ିଶାର ଦୁଇଟି ବରପୁତ୍ରଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ଆମେ ସ୍ଥାପନ କରିଥିଲୁ। ଗୋଟିଏ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର, ଆଉ ଗୋଟିଏ ବ୍ୟାସକବି ଫକୀର ମୋହନଙ୍କର। ଏଇଠି ତାଙ୍କର ବହୁତ ଉଦ୍ୟମ ଥିଲା, ଆମେ କରିଥିଲୁ। ଏବଂ ତାଳଚାରୀ ବେଳାଭୂମିର ଉନ୍ନତି ପାଇଁ ପାଖାପାଖି ତତ୍କାଳୀନ ସେତେବେଳେ ପର୍ଯ୍ୟଟନ ବିଭାଗରୁ 50 କୋଟି ଟଙ୍କା ନେଇଥିଲେ, ଦିଆହେଇଥିଲା। ଏବଂ ସିଏ ଆମକୁ ଆମ ପ୍ରତି ବି ସଦୟ ଥିଲେ ଯେ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜରେ ଯେହେତୁ ପିଲାମାନଙ୍କର ହଷ୍ଟେଲର ଅଭାବ ଥିଲା, ସେ 70 କୋଟି ଟଙ୍କା ଉଚ୍ଚଶିକ୍ଷା ବିଭାଗକୁ ଶାସନ ଆଜି, ଯାହାଫଳରେ 500 ବେଡ଼ର ଗୋଟିଏ ମହିଳା ଇଏ ହେଇଛି, ଆଉ ଗୋଟିଏ 650 ହେଇଛି ଜେଣ୍ଟସ୍। ତେଣୁ ସିଏ ଯେହେତୁ ଓଡ଼ିଶା ପ୍ରଶାସନିକ ସେବାରେ ସେ ଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ବି ଦାୟିତ୍ୱ ତୁଲେଇଥିଲେ, ତାଙ୍କର ବହୁତ ପ୍ରଶାସନିକ କ୍ଷେତ୍ରରେ ତାଙ୍କ ବହୁତ ଅଭିଜ୍ଞତା ମଧ୍ୟ ଥିଲା। ନିଶ୍ଚିତ ଭାବରେ ଜଣେ ମିଷ୍ଟଭାଷୀ, ଜ୍ଞାନୀ, ଗୁଣୀ ବ୍ୟକ୍ତିଙ୍କୁ ଆମେ ହରେଇଲୁ। ଆମ ଦଳ ମଧ୍ୟ ଜଣେ ଉଚ୍ଚକୋଟୀର ନେତାଙ୍କୁ ମଧ୍ୟ ହରେଇଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।